ଚୀନରେ ହାହାକାର ପରିସ୍ଥିତି, କାୟା ବିସ୍ତାର କରିଚାଲିଛି କରୋନା। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା, ନିୟନ୍ତ୍ରଣକୁ ଆସିପାରୁନି। ଭୟରେ ଲୋକେ ଘରୁ ବାହାରୁନାହାନ୍ତି, ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଦେଶରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯାଇଥିଲା। ହେଲେ ଲୋକଙ୍କ ପ୍ରତିବାଦ ପରେ ଏହାକୁ ହଟାଇ ଦିଆଯାଇଥିଲା। କଟକଣା ହଟିବା ପରେ କାୟା ବିସ୍ତାର କରିଛି କରୋନା। ଚୀନର ଅନେକ ସହରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏପରି ସ୍ଥିତିରେ ଶୀତ ଦିନରେ କୋଭିଡ ସଂକ୍ରମଣ ଶୀର୍ଷରେ ପହଞ୍ଚିବ ଏବଂ ତିନୋଟି ଲହର ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି ଚୀନର ଜଣେ ସ୍ୱାସ୍ଥ୍ୟ ଅଧିକାରୀ। ବିବିସି ରିପୋର୍ଟ ଅନୁଯାୟୀ ରବିବାର ଚୀନରେ 2097 ନୂଆ ମାମଲା ସାମ୍ନାକୁ ଆସିଥିଲା। ଜାନୁଆରୀ ଅଧା ଯାଏଁ ଏପରି ସ୍ଥିତି ଲାଗି ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ଦ୍ୱିତୀୟ ଲହରୀ ଜାନୁଆରୀ ଶେଷ ବେଳକୁ ଯିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ ପ୍ରଥମ ଲହର ଖ୍ରୀଷ୍ଟମାସ ପରେ ଆସିବ, ଆଉ ଦ୍ୱିତୀୟ ତୃତୀୟ ଲହର ନୂଆବର୍ଷ ପରେ ଆସିବ। ଚୀନରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ମାଡ଼ି ଚାଲିଛି। ହସ୍ପିଟାଲଗୁଡ଼ିକରେ ମାଳ ମାଳ ସଂକ୍ରମିତ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଫଳରେ ଶ୍ମଶାନରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବେଜିଂର ସବୁଠୁ ବଡ଼ ଶ୍ମଶାନ ବାବୋସାନରେ ସ୍ଥିତି ହିଁ କହୁଛି କୋଭିଡ ସ୍ଥିତି କେମିତି ଅଛି। ଏଠାରେ ଦିନ ରାତି ଜଳୁଛି ନିଆଁ। ଏପରିକି ଏଠାରେ ପାର୍କିଂ ପାଇଁ ବି ସ୍ଥାନ ନାହିଁ। ଆଗୁଆ ବୁକିଂ ନ କଲେ ଜାଗା ମିଳୁନି, ଆଉ ବୁକିଂ କରିବା ବି ମୁସ୍କିଲ ହୋଇପଡ଼ିଛି ବୋଲି ଏଠିକାର ଜଣେ କର୍ମଚାରୀ କହିଛନ୍ତି। ଯାହା ବି ହେଉ, ସଂକ୍ରମଣ ତୁରନ୍ତ ରୋକା ନଗଲେ ଆଗକୁ ଏହା ବିସ୍ଫୋରକ ରୂପ ନେବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଚୀନ ସରକାର ଦାବି କରୁଛନ୍ତି 90%ରୁ ଅଧିକ ଲୋକ ଦେଶରେ ଭ୍ୟାକ୍ସିନେଟେଡ୍ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।